ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଏକ ଛୋଟିଆ ଭିଡ଼ିଓ ଗୋଟେ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ, ଯୋଡ଼ା ୱେଷ୍ଟ ଏଣ୍ଡ କଲୋନୀର ଦୁର୍ଗା ପୂଜା ପୁରା ଯେଉଁ ହେଇଥିଲା ତାର ସବୁ ଟୋଟାଲ୍ କଭରେଜ୍। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ପୂଜାରେ ସାମିଲ ହୁଅନ୍ତୁ। ତ ଚାଲନ୍ତୁ, ଏଇଟା ହେଉଛି ଆମର କଳସ ପାଣି ଗ୍ରହଣ। ଆମେମାନେ ଦେଖନ୍ତୁ କଳସ ନେଇକି ଯାଉଛୁ। ତ ଦେଖିପାରୁଥିବେ ଆଜି ମହାସପ୍ତମୀ। ତ ଦେଖିପାରୁଥିବେ ନବପତ୍ରିକା ପ୍ରବେଶ ଆଉ ଚକ୍ଷୁଦାନ କରାଯାଇଛି ମାଆଙ୍କୁ, କେମିତି ଆଳତି ହେଉଛି ଆଉ ଚଉର ଦିଆଯାଉଛି। ତ ପୂଜାଟି ବର୍ଷ ବର୍ଷ ଧରି ଚାଲି ଆସିଛି ଆଉ ଏମିତି ବି ଚାଲିଥିବ। ଏଇ ପୂଜାଟିରେ ଆପଣମାନଙ୍କର ଯୋଡ଼ା ୱେଷ୍ଟର୍ଣ୍ଣ କଲୋନୀର ସମସ୍ତ ଯେତେକ ବି ଏମ୍ପ୍ଲୟି ଅଛନ୍ତି, ନନ୍ ଏମ୍ପ୍ଲୟି ଅଛନ୍ତି, ସମସ୍ତମାନଙ୍କର ମିଳିତ ସହଯୋଗରେ ଏଇଟା ପୂଜାଟା ଅନୁଷ୍ଠାନ ହୁଏ, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ। ତ ସମସ୍ତଙ୍କୁ ପ୍ରଥମେ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ଆପଣମାନେ ଯେଉଁ ପୂଜାଟି ଦେଖୁଛନ୍ତି, ତ ସେଇ ପୂଜା ପାଇଁ ବହୁତ ସାରା ଭାଇମାନେ ଦିନ ଦିନ ଧରିକି ଆପଣଙ୍କର କିଛି ଅନୁଦାନ ସଂଗ୍ରହ କରିକି ଏତେ ସୁନ୍ଦର ଭାବରେ ଆରେଞ୍ଜ କରିଛନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦୁର୍ଗା ପୂଜାର ମହାସପ୍ତମୀ ଅବସରରେ ମାଙ୍କର
ତ ବାହାରୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏମିତି ତୋରଣ ସଜାଯାଇଛି। ତ ଚାଲନ୍ତୁ ଭିତରୁ ବୁଲି ଦେଖିବା କେମିତି ସବୁ ପୂଜା ମଣ୍ଡପଟିକୁ ସଜାଯାଇଛି। ତ ଦେଖିପାରୁଥିବେ ବାମପଟେ ଆପଣମାନଙ୍କୁ ପୁରା ପ୍ରୋଗ୍ରାମ ସିଡ୍ୟୁଲ୍ ମିଳିଯିବ, 3 ଦିନ ଧରି ଯେଉଁ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେବ। ଆଉ ଦେଖିପାରୁଥିବେ ମଣ୍ଡପଟି କେମିତି ସୁସଜ୍ଜିତ କରାଯାଇଛି। ତ ସନ୍ଧ୍ୟା ହଉ ଆମର କଲଚରାଲ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ କୁନି କୁନି ଛୁଆମାନେ କେମିତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ତ ଦେଖିପାରୁଥିବେ ଆଞ୍ଚଳିକ ଯେଉଁ ନୃତ୍ୟ କଳା ଅନୁଷ୍ଠାନ ଅଛନ୍ତି, ସେମାନେ ନିଜ ନିଜର ପିଲାମାନଙ୍କୁ ପ୍ରସ୍ତୁତ କରି କେତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ପବିତ୍ର ମହାଷ୍ଟମୀ ପୂଜା। ତ ମହାଷ୍ଟମୀ ପୂଜାରେ ଦେଖନ୍ତୁ ଆଳତି ହେଉଛି ଆଉ ପୁଷ୍ପାଞ୍ଜଳି ପାଇଁ ଦେଖିପାରୁଥିବେ କେତେ ସାରା ଭକ୍ତମାନଙ୍କର ସମାଗମ ହେଇଛି। ତ ଦେଖିପାରୁଥିବେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତ ଦେଖିପାରୁଥିବେ ଇକୋ ଫ୍ରେଣ୍ଡଲି ଆପଣଙ୍କର ଯେଉଁ ଆପଣଙ୍କ ଶାଳପତ୍ରରେ ଯେଉଁ ଆପଣ ଚଉପତି ତିଆରି ହେଇଛି, ଚଉପତିରେ ଦେଖିପାରୁଥିବେ ଖେଚେଡ଼ି ଆଉ ଡାଲମା ପ୍ରସାଦ ଆକାରରେ ଭକ୍ତମାନଙ୍କୁ ଦିଆଯାଉଛି। ତ ଦେଖିପାରୁଥିବେ ପୁରା ସେବକ ସଂଗଠନ ଦେଖନ୍ତୁ କେମିତି ଜୋରଦାର ପୁରା ପ୍ରସାଦ ଡିଷ୍ଟ୍ରିବ୍ୟୁସନରେ ଲାଗିଛନ୍ତି। ତ ପୂଜାକୁ ନେଇକି ଦେଖିପାରୁଥିବେ ସମସ୍ତଙ୍କ ମନରେ କେତେ ବ୍ୟାକୁଳତା, କେତେ ଆକୁଣ୍ଠତା ଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ଉତ୍ସାହର ସହିତ ଦେଖନ୍ତୁ ଭକ୍ତମାନଙ୍କ ପାଇଁ କେମିତି ପ୍ରସାଦକୁ ପ୍ରସ୍ତୁତ କରିକି ଦେଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗରେ ଗୋଟେ ଗୋଟେ ମିଠା ପ୍ୟାକେଟ୍ ବି ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି ଆଉ ଆନନ୍ଦର ସହିତ ଦେଖିପାରୁଥିବେ କେତେ ପ୍ରେମ ଭାବରେ ବା କେତେ ଭକ୍ତି ଭାବରେ ଦେଖନ୍ତୁ କେମିତି ପ୍ରସାଦ ବିତରଣ କରୁଛନ୍ତି।
ଆଉ ବଜେଇ ଦିଅ, ବଜେଇ ଦିଅ। ଭଲ କି, ଭଲ କି ବାଣ୍ଟ। ଏଇଟା ଆସିବ ଆମର 2023 ଦୁର୍ଗା ପୂଜା।
इसमें लेकर आए मजा खाक ऐसे तड़पे जिया नचरा। अरे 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 अरे, एक बार आ, एक बार, एक बार पहरा हटा दे, शराब पीने फिर होता है क्या? हाँ, दो घूंट मुझे भी पिला दे जरा।
ତ ଆପଣମାନ ସମସ୍ତଙ୍କୁ ପବିତ୍ର ବିଜୟା ଦଶମୀକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ମାଆଙ୍କର ପୂଜା, ଆଉ ପୂଜା ପରେ ଦେଖିପାରୁଥିବେ ଆଜି ଗୋଟେ ସ୍ପେଶାଲ ପୂଜା ହେଉଛି ବ୍ରତ ପୂଜା, ଯେଉଁଟାକି ଅପରାଜିତା ଗଛର ଡାଳକୁ ଆପଣମାନଙ୍କୁ ବ୍ରତ କପଡ଼ା ଗୁଡ଼େଇକି ଆଉ ବ୍ରତ ଆକାରରେ ପୂଜା କରାଯାଏ। ତ ସବୁ ଭକ୍ତମାନେ ଏଠି ପୂଜା କରନ୍ତି ନିଜ ନିଜ ପରିବାରର ସୁରକ୍ଷା ବା ସଙ୍କଟ ଦୂର କରିବା ପାଇଁ ମାଆଙ୍କ ପାଖରେ ଗୁହାରି କରିକି ଏଟାକୁ ପୂଜା କରିକି ବ୍ରତ ଧାରଣ କରିଥାନ୍ତି। ତ ଦେଖିପାରୁଥିବେ ବ୍ରତ ପ୍ରସ୍ତୁତ ଚାଲିଛି, ଆଉ ଭାଇନା ସେଠି ପିଢ଼ା ପଟା ଉପରେ ବ୍ରତ ରଖି ପୂଜା କରୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜା ହେଉଛି। ତ ବ୍ରତ ପୂଜା ସରିଲା ଆଉ ପୂଜାପୂଜି ସରିଲା ପରେ ଦେଖିପାରୁଥିବେ ଦ୍ୱିପହରେ ଆପଣମାନଙ୍କର ଏଇଠି ହେଇଛି ଦହି ପଖାଳ। ତ ଦେଖିପାରୁଥିବେ କେତେ ସୁନ୍ଦର ଦହି ପଖାଳ, ଆଉ ତା ସାଙ୍ଗକୁ ଅଛି ଶାଗ ଭଜା ଆଉ ଆଳୁ ପୋଟଳ ଭଜା। ତ ଦେଖିପାରୁଥିବେ ଏଇ ହେଉଛି ଆପଣଙ୍କର ଶାଗ ଭଜା। ପାଖାପାଖି 700 800ରୁ 1000 ଲୋକ ଖାଇବା ପାଇଁ କରାଯାଇଛି। ତ ଦେଖିପାରୁଥିବେ ଦିନ ତମାମ ପୁରା ପ୍ରସାଦ ବିତରଣ ଚାଲିବ ଦଶମୀର, ଦହି ପଖାଳକୁ ଶାଗ ଭଜା। ତ ଫାଇନାଲି ରାବଣ ପୋଡ଼ି ଦେଖିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡ ପଡ଼ିଆରେ। ତ ଦେଖିପାରୁଥିବେ ରାବଣର ସୁଉଚ୍ଚ ମୂର୍ତ୍ତି ଗଠନ କରାଯାଇଛି, ଆଉ କିଛି ସମୟ ପରେ ଏଇ ମୂର୍ତ୍ତିଟାକୁ ଜଳାଯାଇକି ରାବଣ ପୋଡ଼ି ଅନୁଷ୍ଠିତ ହେବ। ତ ରାବଣ ପୋଡ଼ିରେ ଆପଣମାନେ ଦେଖିପାରୁଥିବେ ଯେଉଁ ଆପଣଙ୍କର ଅସତ୍ୟ ଉପରେ ସତ୍ୟର ବିଜୟ ବା ଅଧର୍ମ ଉପରେ ଧର୍ମର ବିଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ଦୁରାଚାରୀ ରାବଣ ଥିଲା ତାକୁ ବଦ୍ଧ କରିକି ଧର୍ମର ପ୍ରତିଷ୍ଠା କରିଥିଲେ। ତ ସେଇ ଦିନଟାକୁ ବା ସେଇ ସତ୍ୟର ବିଜୟଟାକୁ ମନେ ରଖିବା ପାଇଁ ଆମେମାନେ ରାବଣ ପୋଡ଼ି କରୁ।
इतनी भारी संख्या में मैं पहली बार कहीं लोगों को देख रहा हूँ, तो मुझे बहुत ही खुशी हो रही है।
ତ ଦେଖିପାରୁଥିବେ କିଛି ଫଙ୍କସନ୍ ଚାଲିଛି।
लग रहा कि पूरा ही जोड़ा यहाँ मौजूद है।
ହଜାର ହଜାର ସଂଖ୍ୟାରେ ଦେଖିପାରୁଥିବେ ଲୋକମାନେ କେମିତି ସମାଗମ ହେଇଛନ୍ତି।
तो मैं अपनी ओर से
ପୁରା ଯୋଡ଼ା ସହରର ଲୋକମାନେ ଦେଖନ୍ତୁ କେମିତି ସମାଗମ ହେଇଛନ୍ତି। ଆଉ ଷ୍ଟାର୍ଟ ହେଇଗଲା ଦେଖନ୍ତୁ ରାବଣ ପୋଡ଼ି।